1919 ମସିହା ଏପ୍ରିଲ 13 ତାରିଖରେ ଅମୃତସରର ଜାଲିଆନାୱାଲାବାଗଠାରେ ଏକ ଏମିତି ଘଟଣା ଘଟିଥିଲା, ଯାହାକୁ ସମସ୍ତେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ଜାଣନ୍ତି, ଯେଉଁଥିରେ ଶହ ଶହ ଭାରତୀୟ ମୃତ୍ୟୁବରଣ କରିଥିଲେ। ଏହି ହତ୍ୟାକାଣ୍ଡର ଯିଏ ବଦଲା ନେଇଥିଲେ, ସେ ହେଉଛନ୍ତି ସର୍ଦ୍ଦାର ଉଧମ୍ ସିଂ। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ତାଙ୍କ ଜୀବନର ସେହି ସଂଘର୍ଷମୟ କାହାଣୀଟିକୁ ଜାଣିବା। ତେବେ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମେ ତାଙ୍କ ପ୍ରାରମ୍ଭିକ ଜୀବନୀକୁ ଦେଖିବା, ତାହେଲେ ଉଧମ୍ ସିଂ 1899 ମସିହା ଡିସେମ୍ବର 26 ତାରିଖରେ ପଞ୍ଜାବର ସାଙ୍ଗରୁର ଜିଲ୍ଲାର ସୁନାମ ନାମକ ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ତେହାଲ ସିଂ, ଯିଏକି ରେଲୱେ କ୍ରସିଂରେ ଏକ ଜଗୁଆଳିର କାମ କରୁଥିଲେ ଏବଂ ତାଙ୍କ ମାତାଙ୍କ ନାମ ଥିଲା ନାରାୟଣ କୌର। ଉଧମ୍ ସିଂଙ୍କ ପ୍ରକୃତ ନାମ ଥିଲା ଶେର ସିଂ ଏବଂ ତାଙ୍କ ଏକ ଭାଇ ମଧ୍ୟ ଥିଲେ, ଯାହାଙ୍କ ନାମ ଥିଲା ମୁକ୍ତା ସିଂ। ଅଳ୍ପ ବର୍ଷ ବୟସରେ ଦୁହେଁ ନିଜ ପିତାମାତାଙ୍କୁ ହରାଇ ବସିଥିଲେ। ପ୍ରଥମେ ତାଙ୍କ ମାତାଙ୍କ ଦେହାନ୍ତ ହୋଇଥିଲା ଏବଂ ଏହାର 6 ବର୍ଷ ପରେ ତାଙ୍କ ପିତାଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା। ପିତାମାତାଙ୍କ ମୃତ୍ୟୁ ପରେ ଉଧମ୍ ସିଂ ଏବଂ ତାଙ୍କ ଭାଇଙ୍କୁ ଅମୃତସରର ଏକ ଅନାଥ ଆଶ୍ରମକୁ ପଠାଇ ଦିଆଗଲା, ଯେଉଁଠାରେ ଶେର ସିଂଙ୍କ ନାମ ପରିବର୍ତ୍ତନ କରି ଉଧମ୍ ସିଂ ଏବଂ ମୁକ୍ତା ସିଂଙ୍କ ନାମ ପରିବର୍ତ୍ତନ କରି ସାଧୁ ସିଂ କରିଦିଆଗଲା। ଏହି ଅନାଥ ଆଶ୍ରମରେ ଉଧମ୍ ସିଂଙ୍କ ଜୀବନ ଠିକ୍ ଚାଲୁଥିଲା କି 1917 ମସିହାରେ ତାଙ୍କ ବଡ଼ ଭାଇଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା, ଯାହାକି ତାଙ୍କ ଜୀବନରେ ଆହୁରି ଦୁଃଖ ଭରି ଦେଇଥିଲା। 1918 ମସିହାରେ ସେ ମେଟ୍ରିକ୍ ପାସ୍ କରିଥିଲେ। ଏହାପରେ 1919 ମସିହାରେ ସେ ଅନାଥ ଆଶ୍ରମକୁ ଛାଡ଼ି ଦେଇଥିଲେ। ଉଧମ୍ ସିଂ ଭଗତ ସିଂଙ୍କୁ ବହୁତ ମାନୁଥିଲେ ଏବଂ ତାଙ୍କୁ ସେ ନିଜ ଗୁରୁ ଭାବରେ ବିବେଚନା କରୁଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। 1919 ମସିହାରେ ଇଂରେଜମାନେ ଏକ ଆଇନ ପ୍ରଣୟନ କରିଥିଲେ, ଯାହା ଥିଲା ରାଓଲତ ଆଇନ। ଏହି ଆଇନକୁ ବିରୋଧ କରିବା ଯୋଗୁଁ ଅମୃତସରର ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଏବଂ ସୈଫୁଦ୍ଦିନ କିଚଲୁଙ୍କୁ ଇଂରେଜମାନେ ଗିରଫ କରିଥିଲେ। ତେଣୁ ଏହାର ପ୍ରତିବାଦ କରିବା ପାଇଁ 1919 ମସିହା ଏପ୍ରିଲ 13 ତାରିଖରେ ଜାଲିଆନାୱାଲାବାଗଠାରେ ଏକ ଶାନ୍ତିପୂର୍ଣ୍ଣ ସଭାର ଆୟୋଜନ କରାଯାଇଥିଲା। ତା ସହିତ ସେହିଦିନ ବୈଶାଖୀ ଉତ୍ସବ ମଧ୍ୟ ସେଠାରେ ପାଳନ କରାଯାଉଥିଲା, ଯେଉଁଥିପାଇଁ ସେଠାରେ ବହୁତ ଲୋକ ଏକତ୍ରିତ ହୋଇଥିଲେ। କୁହାଯାଏ ଯେ ଉଧମ୍ ସିଂ ଏହି ସଭାରେ ଲୋକମାନଙ୍କୁ ପାଣି ଯୋଗାଉଥିଲେ। ଏହାର ପୂର୍ବଦିନ ଇଂରେଜ ସରକାର ସଭା ସମିତି କରିବା ପାଇଁ ନିଷେଧ କରିଥିଲେ, କିନ୍ତୁ ସେଠାକାର ଲୋକେ ଏହା ଜାଣିନଥିଲେ। ଯେତେବେଳେ ସେଠାକାର ସାମରିକ ମୁଖ୍ୟ ଜେନେରାଲ ଡାୟର ଏହା ଜାଣିବାକୁ ପାଇଲେ, ସେ ନିଜ ସୈନ୍ୟ ଧରି ସେଠାକୁ ଚାଲିଗଲେ ଏବଂ କୌଣସି ସତର୍କ ସୂଚନା ବିନା ସେଠାରେ ଥିବା ନିରୀହ ଲୋକମାନଙ୍କ ଉପରେ ଗୁଲି ବର୍ଷଣ କଲେ, ଯାହାଫଳରେ ସେଠାରେ ବହୁତ ଗୁଡ଼ାଏ ଲୋକ ମୃତ୍ୟୁବରଣ କରିଥିଲେ। ଏହି ଘଟଣାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ। ଯେହେତୁ ଉଧମ୍ ସିଂ ଏହି ଘଟଣା ସମୟରେ ସେଠାରେ ଉପସ୍ଥିତ ଥିଲେ, ତେଣୁ ଏହି ଘଟଣା ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଥିଲା ଏବଂ ସେ ଶପଥ ନେଇଥିଲେ ଯେ ଏହାର ଦୋଷୀ ଜେନେରାଲ ଡାୟର ଏବଂ ମାଇକେଲ ଓଡାୟରଙ୍କ ଠାରୁ ଏହାର ପ୍ରତିଶୋଧ ନେବେ, ଯାହାକି ତାଙ୍କ ଜୀବନର ଶେଷ ଲକ୍ଷ୍ୟ ଥିଲା। ଏହାପରେ ସେ ତାଙ୍କ ମିଶନକୁ ପୂରଣ କରିବା ପାଇଁ ବିଭିନ୍ନ ନାମରେ ଆଫ୍ରିକା, ନାଇରୋବି, ବ୍ରାଜିଲ, ଆମେରିକା ଭଳି ଦେଶଗୁଡ଼ିକର ଯାତ୍ରା କରିଥିଲେ। ଏହା ମଧ୍ୟରେ ତାଙ୍କୁ ଲାଇସେନ୍ସ ନଥିବା ପିସ୍ତଲ ରଖିବା ଯୋଗୁଁ 5 ବର୍ଷର ଜେଲ୍ ଦଣ୍ଡ ମଧ୍ୟ ହୋଇଥିଲା। ଏହା ସତ୍ତ୍ୱେ ସେ ନିଜ ଲକ୍ଷ୍ୟକୁ ଭୁଲି ନଥିଲେ। ଏହି ମଧ୍ୟରେ 1927 ମସିହାରେ ଜେନେରାଲ ଡାୟରଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ଉଧମ୍ ସିଂ କେବଳ ମାଇକେଲ ଓଡାୟରଙ୍କ ଉପରେ ନିଜ ଲକ୍ଷ୍ୟକୁ ସ୍ଥିର କଲେ। ସେ ସମୟ ପର୍ଯ୍ୟନ୍ତ ମାଇକେଲ ଓଡାୟର ଲଣ୍ଡନକୁ ଚାଲିଯାଇଥିଲେ, ଯେଉଁଥିପାଇଁ ଉଧମ୍ ସିଂ ମାଇକେଲ ଓଡାୟରଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ 1934 ମସିହାରେ ସେ ମଧ୍ୟ ଲଣ୍ଡନରେ ପହଞ୍ଚି ଯାଇଥିଲେ। ସେଠାରେ ପହଞ୍ଚିଲା ପରେ ଉଧମ୍ ସିଂ ମାଇକେଲ ଓଡାୟରଙ୍କର ହତ୍ୟା କରିବା ପାଇଁ ସଠିକ୍ ସମୟର ଅପେକ୍ଷା କଲେ। 1940 ମସିହା ମାର୍ଚ୍ଚ 13 ତାରିଖ ଲଣ୍ଡନର କାକ୍ସଟନ୍ ହଲ୍ରେ ରୟାଲ ସେଣ୍ଟ୍ରାଲ ଏସିଆନ୍ ସୋସାଇଟିର ଏକ ସଭାରେ ଆୟୋଜନ କରାଯାଇଥିଲା, ଯେଉଁଠାରେ ମାଇକେଲ ଓଡାୟର ମଧ୍ୟ ଏହାର ଅନ୍ୟତମ ବକ୍ତା ଥିଲେ। ଏହା ଥିଲା ସେହି ସମୟ ଯାହାର ଉଧମ୍ ସିଂ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ। ସେହିଦିନ ଉଧମ୍ ସିଂ ସଭା ଆରମ୍ଭ ହେବା ପୂର୍ବରୁ ସେଠାରେ ପହଞ୍ଚି ଯାଇଥିଲେ।
ଏବଂ ଏକ ପୁସ୍ତକକୁ ବନ୍ଧୁକ ଆକାରରେ କାଟି ମାଇକେଲ ଓଡାୟରଙ୍କ ହତ୍ୟା କରିବା ପାଇଁ ତା ମଧ୍ୟରେ ଏକ ବନ୍ଧୁକ ଲୁଚେଇ ଆଣିଥିଲେ। ଏବଂ ଯେତେବେଳେ ତାଙ୍କୁ ସୁଯୋଗ ମିଳିଥିଲା, ଉଧମ ସିଂ ପୁସ୍ତକରୁ ବନ୍ଧୁକ ବାହାର କରି ମାଇକେଲ ଓଡାୟରଙ୍କ ଉପରକୁ ଗୁଲି ଚାଳନା କରିଥିଲେ, ଯାହା ମଧ୍ୟରୁ ଦୁଇଟି ଗୁଲି ମାଇକେଲ ଓଡାୟରଙ୍କୁ ବାଜିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ଘଟିଥିଲା। ଗୁଲି ଚାଳନା କରିବା ପରେ ଉଧମ ସିଂ ସେଠାରୁ ପଳାଇବାକୁ ଚେଷ୍ଟା କରିନଥିଲେ ଏବଂ ତାଙ୍କୁ ଗିରଫ କରାଯାଇଥିଲା। ଏହାପରେ ତାଙ୍କ ବିରୋଧରେ ଏକ ମାମଲା ଦାୟର କରାଯାଇଥିଲା ଏବଂ 1940 ମସିହା ଜୁନ୍ 4 ତାରିଖରେ ଉଧମ ସିଂଙ୍କୁ ମାଇକେଲ ଓଡାୟରଙ୍କ ହତ୍ୟାର ଦୋଷୀ ବୋଲି ସାବ୍ୟସ୍ତ କରାଯାଇଥିଲା, ଯେଉଁଥିପାଇଁ 1940 ମସିହା ଜୁଲାଇ 31 ତାରିଖରେ ତାଙ୍କୁ ଫେଣ୍ଟନୱେଲି ଜେଲରେ ଫାଶୀ ଦିଆଯାଇଥିଲା। ଏହିପରି ଭାବରେ ଉଧମ ସିଂ ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଅମର ହୋଇଗଲେ। 1974 ମସିହାରେ ବ୍ରିଟେନ ତାଙ୍କ ଅବଶେଷକୁ ଭାରତକୁ ହସ୍ତାନ୍ତର କରିଥିଲେ। ଏହାପରେ ସମ୍ମାନର ସହିତ ଉଧମ ସିଂଙ୍କ ପାଉଁଶକୁ ଭାରତ ଅଣାଯାଇଥିଲା ଏବଂ ଗାଁରେ ତାଙ୍କ ସମାଧି ନିର୍ମାଣ କରାଯାଇଥିଲା। ଏପରି ଭାବରେ ମାତ୍ର 40 ବର୍ଷ ବୟସରେ ସେ ନିଜ ଦେଶବାସୀଙ୍କ ପାଇଁ ଆତ୍ମସମର୍ପଣ କରିଥିଲେ। ଉଧମ ସିଂ ଶହୀଦ ହେବାର ମାତ୍ର 7 ବର୍ଷ ପରେ ଭାରତ ବ୍ରିଟିଶମାନଙ୍କ ଦାସତ୍ୱରୁ ମୁକ୍ତ ହୋଇଥିଲା ଏବଂ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ଗଠିତ ହୋଇଥିଲା। ଭାରତ ଆଜି ଯେଉଁ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ଗଠିତ ହୋଇପାରିଛି, ତାହା କେବଳ ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ତେବେ ଏହା ଥିଲା ସର୍ଦ୍ଦାର ଉଧମ ସିଂଙ୍କ ଜୀବନର ସେହି ସଂଘର୍ଷମୟ କାହାଣୀ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।